ଧ୍ୱଂସିତ ସହରରୁ କିଛି ସଂଗ୍ରହ କରିବ ନାହିଁ। ଦ୍ୱିତୀୟ ବିବରଣୀ 13,17 ଅଧ୍ୟାୟ। ଏହିପରି ଭାବରେ ଯେଉଁ ସହରକୁ ପ୍ରଭୁ ନିଜେ ଧ୍ୱଂସ କରନ୍ତି, ଲୋକଙ୍କୁ, ଜିନିଷ, ଜନ୍ତୁ, ଧନ ସମ୍ପତ୍ତି, ଯାହା କିଛି ପ୍ରଭୁ ଧ୍ୱଂସ କରିବା ପାଇଁ ଚାହାନ୍ତି, ସେଠୁ ଆମେ ଲୋଭରେ କିଛି ହିଁ ସଂଗ୍ରହ କରିବା ଉଚିତ ନୁହେଁ। ତାହା ହିଁ ମୋଶା ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି। ତେଣୁ ବିଶେଷ କରି ଯାହା ପ୍ରଭୁ ଯାହାକୁ ପରିତ୍ୟାଗ କରିଅଛନ୍ତି, ଯାହାକୁ ନଷ୍ଟ କରୁଅଛନ୍ତି, ତାହାକୁ ଲୋଭରେ ଆଉ ସଂଗ୍ରହ କରିବା କଥା ନାହିଁ। ଜାଗା ହଉ, ଜିନିଷ ହଉ, ଧନ ହଉ, ସମ୍ପତ୍ତି ହଉ, ଯାହା କିଛି ସେହି ସ୍ଥାନର, ସେହି ଜାଗାର, ସେଠୁର ଯାହା କିଛିକୁ ମଧ୍ୟ ଆମେମାନେ ସଂଗ୍ରହ କରିବା କଥା ନାହିଁ। କାରଣ ପ୍ରଭୁ ହିଁ ତାହାକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି, ସବୁ ତାକୁ ମାଟିରେ ମିଶାଇବା ପାଇଁ ଚାହୁଁଛନ୍ତି, ତାକୁ ଧୂଳିସାତ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେହି ଜିନିଷ ଗୁଡ଼ାକ, ସେଠାର ଜିନିଷ ଗୁଡ଼ାକ, ସେଟା ଜାଗା ହଉ, ଯାହା ହଉ, ଜମି ହଉ, କିଛି ତାହାକୁ ଆମେ ଆଉ ସଂଗ୍ରହ କରିବା ଦରକାର ନାହିଁ କି ଲୋଭ କରିବା ଦରକାର ନାହିଁ।